ଲୋକସଭାରେ ନୂଆ ଆୟକର ବିଲ୍ 2025 ପାସ୍। ସଂସଦୀୟ ସିଲେକ୍ଟ କମିଟିର ସବୁ ପ୍ରସ୍ତାବ ହୋଇଛି ଗ୍ରହଣୀୟ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ସିଲେକ୍ଟ କମିଟି ଦେଇଥିଲା 285ଟି ପ୍ରପୋଜାଲ। ଅର୍ଥମନ୍ତ୍ରୀ ନିର୍ମଳାଙ୍କୁ ବୈଜୟନ୍ତଙ୍କ ଧନ୍ୟବାଦ। ପିଏମ୍ ମୋଦିଙ୍କ ସହିତ ଫୋନ୍ରେ କଥା ହେଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧ ରୋକିବାକୁ ରଖିଲେ ଦାବି। ଟ୍ରମ୍ପ ପୁତିନ ଆଲୋଚନା ପୂର୍ବରୁ ଜେଲେନ୍ସ୍କିଙ୍କ ଫୋନ୍ କଲ୍କୁ ନେଇ ଚର୍ଚ୍ଚା। ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଉପରେ ଦେଲେ ଗୁରୁତ୍ୱ। ଭୋଟ ଚୋରି ନାରା ଧରି ଇଣ୍ଡିଆ ବ୍ଲକର ଶକ୍ତି ପ୍ରଦର୍ଶନ। ସଂସଦରୁ ନିର୍ବାଚନ କମିଶନଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରାରେ ସାମିଲ ରାହୁଲ ପ୍ରିୟଙ୍କାଙ୍କ ସହିତ 300 ବିରୋଧୀ ସାଂସଦ। ବାଟରେ ଅଟକାଇଲା ପୋଲିସ। ଆନ୍ଦୋଳନକୁ ବିଜେପିର କାଉଣ୍ଟର। ଦକ୍ଷିଣ ଚୀନ ସମୁଦ୍ରରେ ଅଜବ ଦୁର୍ଘଟଣା। ନିଜ ଦେଶର କୋଷ୍ଟଗାର୍ଡ ଜାହାଜ ଉପରେ ଚଢ଼ିଗଲା ଚୀନର ଯୁଦ୍ଧପୋତ। ଫିଲିପାଇନ୍ସର ଏକ ତଟରକ୍ଷୀ ଜାହାଜ ସହିତ ବି ଖାଇଥିଲା ଧକ୍କା। ମାନିଲା ପକ୍ଷରୁ ଭିଡିଓ ରିଲିଜ ପରେ ପଦାକୁ ଆସିଲା ଘଟଣା। ସାଂସଦଙ୍କର ପାଇଁ ନୂଆ ବିଲ୍ଡିଂର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀର ବାବା ଖଡ଼ଗ ସିଂ ମାର୍ଗରେ ତିଆରି ହୋଇଛି ସୁଉଚ୍ଚ ବହୁତଳ ପ୍ରାସାଦଯୁକ୍ତ ଅଟ୍ଟାଳିକା। ରହିଛି 184ଟି ଟାଇପ୍ 7 କ୍ୱାର୍ଟର। ବଳଙ୍ଗା ଏପିସୋଡ ବରଗଡ଼ରେ ରିପିଟ୍। ଫିରିଙ୍ଗିମାଲରେ ଖୋଲା ପଡ଼ିଆରେ କେମିତି ଜିଅନ୍ତା ଜଳି ଆଖି ବୁଜିଲେ ନାବାଳିକା, ବଢ଼ିଲା ସସ୍ପେନ୍ସ। ପାରିବାରିକ ବିବାଦ ଆଡ଼କୁ ଇଙ୍ଗିତ କଲେ ଉତ୍ତରାଞ୍ଚଳ ଆଇଜି। ଅଜା ସହିତ ଦୁଇ ଜଣଙ୍କୁ ଧରି ପୋଲିସର ଖୋଳତାଡ଼। ରାଜଧାନୀରେ କିଲର ଥାର୍ ଧକ୍କାରେ ଆଗେ ଝିଅ ଓ ପରେ ମାର ମୃତ୍ୟୁ ଘଟଣାରେ ଆହୁରି ତାତିଲେ ଜନତା। ଆଜି ପୁଣି ପାତ୍ରପଡ଼ାରେ ଏନ୍ଏଚ୍ ଅବରୋଧ କଲେ ପରିବାର ଓ ସ୍ଥାନୀୟ ବାସିନ୍ଦା। ଘଣ୍ଟା ଘଣ୍ଟା ଅଟକିଲା ଗାଡ଼ିମୋଟର। ରାକ୍ଷୀରେ ଘଟିଥିଲା ଦୁଃଖଦ ଘଟଣା। ଏବଂ ଅନୁରାଧାଙ୍କ ପରେ ପ୍ରଜ୍ଞା। ଭାରତୀୟ ଆଥଲେଟିକ୍ସ ଜଗତରେ ଆବିର୍ଭାବ ଆଉ ଜଣେ ଓଡ଼ିଆ ହର୍ଡଲ୍ସ କୁଇନ୍ ପ୍ରଜ୍ଞା ପ୍ରଶାନ୍ତି ସାହୁ। ଏଣେ ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ ଇଭେଣ୍ଟର ସଫଳତା ପରେ ଆଗକୁ ଗୋଲ୍ଡ ଲେଭେଲ ଇଭେଣ୍ଟ ଆୟୋଜନ ଲକ୍ଷ୍ୟରେ ଓଡ଼ିଶା।